ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ଆର୍ ଗୁଟେ ଫ୍ରେଶ୍ ବଲା ନି ଯାଏ, ଏଇଟା ଟିକେ ପୁରୁଣା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛି ପୁନି ଦିନ, ଆଉ ଏଇ ଯେନ୍ ପୁଷ୍ପୁନି ଗଲା ସେଦିନ ଭିଡ଼ିଓ ଏଇଟା। ପୁଷ୍ପୁନି ଦିନ ଆମର ଯେନ୍ ପାରାୟଣ ବସିଥିଲା, ପୁଷ୍ପୁନି ଦିନ ଲାଷ୍ଟ ହେଲା। ଆଉ 9 ଦିନ ଆଜି ହେଇଗଲା। ଦେଖୁ ଦେଖୁ କେତେ ଜଲ୍ଦି 9 ଦିନ ହେଇଗଲା, ଆମେ ଜାନି ନି ପାରିଲୁ। ପୁରା ମଜା ମଜଲି ରାମ ଭକ୍ତ ହେଇକି ରହିଯାଇଥିଲୁ, ଅଯୋଧ୍ୟାବାସୀରେ ରହିଯାଇଥିଲୁ। ଏବେ ଆଜି ପୂର୍ଣ୍ଣାହୁତି ପଡ଼ବା ଆଉ ଲାଷ୍ଟ ହେବା। କେନ୍ତା କାଣା ହଉଛେ, ଆପଣମାନେ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆଜି ଭଲ୍ ଲାଗ୍ବା। ଆଉ ଆମର୍ ପାରାୟଣ କେନ୍ତାକି ଲାଷ୍ଟ କଲୁ, ଆମର୍ ଗାଁ ଲୋକ୍ କେନ୍ତାକି କିଛି ମନାଲୁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେମୁ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା ଆର୍ ଆପଣମାନେ ଭିଡ଼ିଓଟାକେ ଦେଖିପାରବେ। ଟିକେ ଲାଷ୍ଟ ତକ୍ ଦେଖିବେ, ରିକ୍ୱେଷ୍ଟ କରୁଛେଁ, ଲାଷ୍ଟ ତକ୍ ଦେଖିବେ ଆଉ ଟିକେ ସପୋର୍ଟ କରବେ ଫ୍ରେଣ୍ଡ ମାନେ। ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କର।
ଜ୍ଞାନୀ ଗୁଣୀ କଳ୍ପ ଶତ ସ୍ଥାୟୀ ସେ ସୁଜାଣ, ନିରନ୍ତର କହୁଥାଏ ରାମାୟଣ ଗୀତି, ସକଳ ପକ୍ଷୀ ଶୁଣନ୍ତି ଯାଇ ନୀତି ନୀତି। ଯାଇ ତହିଁ ହରିଗୁଣ ଶୁଣ ଭକ୍ତି ଭରି, ମୋହ ନିଶ୍ଚିତ ନିଶ୍ଚୟ ନାଶ ଜୀବ ମାରି। ଏମନ୍ତେ କହିଲେ ଉମା ଯହୁଁ ବୁଝାଇ, ଆନନ୍ଦେ ଚଳିଲା ମୋର ପାଦ ଛୁଇଁ। ମର୍ମ ଭେଦ ତାର ଯହୁଁ ଜାଣି ପାରିଲି, ତେଣୁ ତାକୁ ଜ୍ଞାନ ମାର୍ଗ ଖୋଲି ନ କହିଲି। ନିଶ୍ଚୟ ଅନ୍ତରେ ତାର ଜାଗେ ଅଭିମାନ, ଗର୍ବ ଭାଙ୍ଗିଯିବ କାକ ଠାରୁ ନେଲେ ଜ୍ଞାନ। ବୁଝିଲେ ଶ୍ରୀ ହରି ଇଚ୍ଛା ଗର୍ବତା ହରି, ବିଭୁ କୃପା ସ୍ମରିତାରେ ବେଶିଲେ ଗରୁଡ଼ ପକ୍ଷୀ ସହ ଭାଷା ଭୁଲି। ଧନ୍ୟ ପ୍ରଭୁ ମାୟା ସେ ଯେ ବଡ଼ ବଳବନ୍ତ, ମୋହିତ ହୁଅନ୍ତି ତହିଁ ବିଜ୍ଞାନୀ ପଣ୍ଡିତ। ଭକ୍ତ ଶିରୋମଣି ଶିବ ବିରଞ୍ଚିଙ୍କୁ ମହି ମହି ଋଷିଗଣ ଭଜନ୍ତି ସେ ଚକାର।
ପୁଣି ଶ୍ରାବଣ ଠାକୁର ଶ୍ରୀ ମନ୍ଦିରରେ ରହୁଅଛ ପ୍ରଭୁ ଭାଇ ଭଉଣୀ ଶଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିବ ବିରଞ୍ଚିଙ୍କୁ ମହି ମହିମା ଆନେ ବାକି ଲେଖି, ଶିବ ବିରଞ୍ଚି ମହି ମହିମା ଆନେ ବାକି ଲେଖି। ଏହା ଜାଣି ସିନା ଯୋଗୀ ଋଷିଗଣେ ଭଜନ୍ତି ସେ ଚକାଆଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ ହୋ। ଅନନ୍ତର ବୈନତେୟ ଗଲା କାକପାସ, ଅକୁଣ୍ଡ ଅଖଣ୍ଡ ଭକ୍ତି ଯା ହୃଦୟ ବିଳସେ। ସେ ଶୈଳ ଦେଖୁ ଦେଖୁ ମାୟା ଗଲା ହରି, ଶୋକ ଭ୍ରମ ନାଶି ଚିତ୍ତ ପ୍ରସାଦରେ କରି। ଶେଷରେ ନିର୍ମୟ ସଦା ସୁଖ ରସ ପବିତ୍ର ସେ ଗୀତି ମଞ୍ଜୁଳ, କହ ବାବୁ ବିନତି ମୋ ଘେନ ପୁଣ୍ୟଶୀଳ। ଶୁଣି ଗରୁଡ଼ର ମୃଦୁ ବିନ ଜାଗେ ଅନ୍ତରେ ତାହାର, ଶ୍ରୀରାମ ଚରିତ କାକ କହେ ବାରମ୍ବାର। ଅତି ଅନୁରାଗୀ କାକ ଗାଏ ରାମ ଗୁଣ, ପୁଣି ପୁଣି ଗାଏ ଇତିହାସ ରାମାୟଣ। ପ୍ରଥମ ବର୍ଣ୍ଣିଲା କାକ ଅତି ଅନୁରାଗୀ, ରାମଚରିତ ମାନସ ସରସୀ ସରାଗୀ। ପୁଣି ବର୍ଣ୍ଣିଲା ନାରଦ ମୋହ ଇତିହାସ, ରାବଣ ଜନ୍ମ ବୃତ୍ତାନ୍ତ ଆଦି ବହୁ ରସ। ଯହିଁ ପାଇଁ ପ୍ରଭୁ ନେଲେ ମାନବ ଶରୀର, ଶିଶୁ ଲୀଳା ଯେତେ ଯେତେ କଲି ରଘୁବୀର। ବାଳୁତ ଚରିତ ବିବିଧ ଭଙ୍ଗୀରେ ବର୍ଣ୍ଣିଲା ସରାଗ ମନେ। ବିଶ୍ୱାମିତ୍ର ଯଜ୍ଞ ଲଖି ଧନୁ ଭାଙ୍ଗି ସୀତା ବିବାହ ଯେ ସନେ। କଥା ବନେ ଜାଣି ଗଲେ ରାମ ଲକ୍ଷ୍ମଣ ଯେ ସୀତା, ବନେ କେଉଟ ଯେମନ୍ତେ କଲା ଭଗବତୀ। ଗଙ୍ଗାରେ ପ୍ରୟାଗରେ ବିଜେ ରଘୁପତି, ବାଲ୍ମୀକ ତୁଳି ଭେଟ ହୋଇଲା ଯେ ସନେ। ଚିତ୍ରକୂଟ ଗଲେ ଜନ୍ନେ କହେ ଦୁଷ୍ଟ ମନେ, ସୁମନ୍ତ ଫେରି ନଗରୀ ରାଜାଙ୍କ ମରଣ। ଅତି ପ୍ରେମୀ ଭରତଙ୍କ ପୁରେ ଆଗମନ, ଶୁଦ୍ଧ କ୍ରିୟା ସାରି ସଙ୍ଗେ ଘେନି ପୁର।
ଭରତ ଚଳନ୍ତି ଯେନେ ଚିତ୍ରକୂଟ ବନେ, ବୁଝାଇ ଶ୍ରୀ ଧ୍ୟାନ ବୋଲି ଭରତ ଲହିଲେ ମୁନି ବ୍ରତେ ଇନ୍ଦ୍ରପୂତ ନିଚ କୀର୍ତ୍ତି ପ୍ରଭୁଙ୍କ ପ୍ରତି। ଅତ୍ରିଙ୍କ ଆଶ୍ରମେ ଯେନେ ଗଲେ ରଘୁମଣି, ବିରାଧ ରାକ୍ଷସ ବଧ କହଇ ବରଣୀ।
ଏ ନିନି।
ଶରଭଙ୍ଗ ଋଷି ଦେହ ତ୍ୟାଗ କଥା ସୁତୀକ୍ଷ୍ଣ ଋଷିଙ୍କ ସୀତାପତି, ସୀତା ସଙ୍ଗେ
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶରଭଙ୍ଗ ଋଷି ଦେହ ତ୍ୟାଗ କଥା ସୁତୀକ୍ଷ୍ଣ ଋଷିଙ୍କ ଗତି। ଅଗସ୍ତ୍ୟଙ୍କ ପୁରେ ଚଳିଲେ କେଶନେ ସୀତା ସଙ୍ଗେ ସୀତାପତି, ସୀତା ସଙ୍ଗେ ସୀତାପତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोल भक्तवत्सल भगवान की କନକ କାନନ ଶୋଭା।
ଜୟ ହୋ। ଆରେ ମଥୁରା ଗଲେ କହ୍ନେଇ ହୋ, ଆରେ ମଥୁରା ଗଲେ କହ୍ନେଇ ଝୁରି ଝୁରି ରାଇ ମରି ଯିବାରେ। ଆରେ ମଥୁରା ଗଲେ କହ୍ନେଇ ଝୁରି ଝୁରି ରାଇ ମରି ଯିବାରେ। କିଏ ହେଲେ କହରେ ତାକେ ବୁଝେଇ କାହ୍ନୁ ନେଇଯା ମଥୁରା। କିଏ ହେଲେ କହରେ ତାକେ ବୁଝେଇ
ମୁଁ ଔଷଧ ଛାଡ଼ିଦେବା ନିକେ। କେନ୍ କେନ୍ ମାନେ ଅଟକାମା କହୁନ୍ ତ? ସମସ୍ତେ ଅଟକାମା ନା? ତ ସମସ୍ତେ ହାତ ଉପର କରି ସମସ୍ତେ ଡାକୁ ନାଇଁ ଯାଅ ବୋଲୁନ୍।
ତାକେ ବୁଝେଇ କାହ୍ନୁ ନେଇଯା ମଥୁରା। କିଏ ନେଇଯା ମଥୁରାରେ ଯଶୋଦା ନୟନ ତୋରା।
ଏବେ କାକଭୂଷଣ୍ଡି ବର୍ଣ୍ଣନା କରୁଛନ୍ତି ଯେ ଭଗବାନ ରାମଙ୍କର ଯେତେବେଳେ ଛୋଟ ଥିଲେ ବାଳକ ରୂପରେ, ସେଇ ସମୟରେ ତାଙ୍କର ଶରୀରର ଅବସ୍ଥା କ'ଣ ଥିଲା, ସେ କ'ଣ କ'ଣ ପିନ୍ଧୁଥିଲେ, କ'ଣ କ'ଣ ଖାଉଥିଲେ, କ'ଣ କ'ଣ ମାଖୁଥିଲେ, ଧୂଳିରେ କେମିତି ଗଡ଼ୁଥିଲେ, ସେଇ ରୂପ ଗୁଡ଼ିକ ଏବେ କାକଭୂଷଣ୍ଡି ବର୍ଣ୍ଣନା କରୁଛନ୍ତି। ଶୋଭାର ସାଗର ପ୍ରଭୁ ପ୍ରାଙ୍ଗଣରେ ବୋଲି ନିଜ ଛାଇ ଦେଖି ନାଚୁ ଥାନ୍ତି ହଲି ହଲି। ବୋଲ ରାମଚନ୍ଦ୍ର ଭଗବାନ କି। ତାଳି ମାରିକି। ଏ ସଂସାରେ ଜୀବ ଚରାଚର ଅଖଣ୍ଡ ଜ୍ଞାନ ସମ୍ଭବ ନୁହେଁ ଜୀବର। ସକଳେ ଖେଳନ୍ତା ଯେବେ ଜ୍ଞାନ ଏକ ଈଶ୍ୱର ଜୀବର ଭେଦେ ନଥାନ୍ତା ବିଶେଷ। ମାୟା ବସେ ଜୀବ ସଦା ରହି ଅଭିମାନେ, ମାୟା କିନ୍ତୁ ମାନେ ଚଳେ ସଦା ଭଗବାନ। ଜୀବ ସଦା ପରବଶ ସବସ ଈଶ୍ୱର, ଜୀବ ଅନେକ ଏକ ହିଁ ସଦା ପରାତ୍ପର।
ମାୟାକୃତ ଭେଦ ତେଣୁ ମିଥ୍ୟା ଏ ସଂସାରେ, ହରି କୃପା ବିନା ନ ତୁଟଇ ମାୟାବାରେ। ଈଶ୍ୱର ଭଜନ ବିନା ଏ ପାମର ଲୋଡ଼ଇ ନିର୍ବାଣ ଗତି। ଯେଡ଼େ ଜ୍ଞାନୀ ହେଲେ ପୁଚ୍ଛ ଶ୍ରୁତହୀନ, ପଶୁ ସେ ଯେ ମନ୍ଦ ମତି। 16 କଳା ଧରି ଉଇଲେ ଚନ୍ଦ୍ରମା, ଝଟକିଲେ ତାରା। ପାହାଡ଼େ ପାହାଡ଼େ ଅଗ୍ନି ଜାଳିଲେ କି ସୂର୍ଯ୍ୟ ବିନା ପାହେ ରାତି। ତେମନେ ହରି ଭକ୍ତି ବିନା ଏ ମାୟା ସଂସାରେ ଜୀବର ମୁକ୍ତି ନୁହେଁ ସମ୍ଭବ କାହିଁରେ। ହରି ଭଗତ ଜନକୁ ନ ଘଟେ ଅବିଦ୍ୟା, ତାଙ୍କରି ଇଙ୍ଗିତେ କାଳେ କାଳେ ମିଳେ ତାଙ୍କ ବିଦ୍ୟା। ତେଣୁ ନାଶ କରେ କାଳେ ଭଗବତ ଭକତି, କାଳେ ବୁଦ୍ଧି ପାଏ ତାର ଦ୍ୱୈତ ଅନୁଭୂତି। ଭ୍ରମ ବସେ ସଚକିତ ଚାହିଁଲେ ଶ୍ରୀରାମ ହସୁଥାନ୍ତି ଦୟାନିଧି ଚାହିଁ ମୋର ଭ୍ରମ। ଏ କୌତୁକ ନ ଜାଣିଲେ ଆନ କେହି ତଇ, ପିତା ଭ୍ରାତା ମାନଙ୍କୁ ଏ ଗୋଚର ନ ହୋଇ। ଶ୍ୟାମ କରୁଣ ଚରଣ କର ଭରି ଧାଇଁଲେ ଆଣ୍ଡଇ ମୋତେ ଧରିବେ ସେ କରେ। ଧାଇଁ ପଳାଇଲି ଏଡ଼ିବାକୁ ତାଙ୍କ କର, ମୋତେ ଧରିବାକୁ ହାତ। ମାନସ ରୋଗ କେମନ୍ତେ ବ୍ୟାଧି ଶରୀରେ ତାଙ୍କ ସଙ୍ଗ ବାଚନ ଶୁଣ ବାବୁ ସଂକ୍ଷେପେ ମୁଁ କହିବି ବୁଝାଇ। ନରୋତ୍ତମ ସମଦେହ ତ୍ରିଜଗତେ
ଏଇଠି ଥା, ଏଇଠି ଥା, ଏଇଠି ଥା।
ଜୀବ ଚରା ଚର ଚିର ଝୁରନ୍ତି ସେ ଦେହ। ନରକ ସ୍ୱର୍ଗ ମୋକ୍ଷର ଦ୍ୱାର ନିସନ୍ଦେହ। ଜ୍ଞାନ ବିରାଟ ଭକ୍ତିର ଆଧାର ଏକ। ଏ ଦେହ ଧରି ଭଜିବ ଶଙ୍ଖ ଚକ୍ର ପାଣି। ଆୟ ମନ କେବଳ ଉପକାର କର ସାଧୁ ରସ।
ହରି ଗୁରୁ ଏମାନଙ୍କୁ ନିନ୍ଦଇ ନର ବେଙ୍ଗ ହୁଏ ଜନ୍ମେ ସେ ହୋ ସହସ୍ରେ କବାଳେ। ବ୍ରାହ୍ମଣ ନିନ୍ଦଇ କରେ ନରକ ସେ ଭୋଗେ ହନ୍ତେ ପୁଣି କାକ ହୋଇ ଜନ୍ମେ ଧରା ବାଣୀ। ଦେବତା ନିନ୍ଦିଲେ ନର ହରି ପଡ଼ି ଘୋର ସାଧୁ ନିନ୍ଦେ ହୋଇ କେତେ ଶରୀର ମୋହରି ସତ୍ୟ ତାର ଜ୍ଞାନ ବିହୀନ ସବୁ ନିନ୍ଦେ ଜଣୀୟନ ମାନସ ରୋଗ କହିବେ ସତା ଦୋଷ ବ୍ୟାଜ ମୋହରି ବିଖ୍ୟାତ। ମୋହର ଉପରେ ମନେ ଶୁଣ ଗୋବିନ୍ଦ କାମ ଭାଗବତ ସମ କହିବ ଲଘୁ ତ କବିଲା ଏତି ମମତା ଯାଦୁ ଛାଡ଼ି କଠ ତଳିବ ହସ ବିଷାଦେ ଗଣ୍ଡମାଳ ପରସ୍ପର ଦେଖି ଯାଉ ଦେଖା।
ଆଉ ସିଆଡ଼େ ବହି ବି ବଲା ଚାଲିଛେ। ଆଉ ଆଜି ଟିକେ ଜଲ୍ଦି ସର୍ବା, ଜଲ୍ଦି ଜଲ୍ଦି ମାନେ କି ଅଲଗା ଦିନ 4 ବଜେ ସର୍ସି, ଆଜି 2 ବଜେ ଆଡ଼େ ସର୍ବା। ଆଉ 4 ବଜେ ଫେର୍ ରଥ ଟଣା ଅଛେ। ପ୍ରଭୁ ଶ୍ରୀରାମ ରଥରେ ବସିକି ପହଣ୍ଡି ବିଜେ କରବେ। ଆରୁ ଆଜି ସରିଯିବା ଆମର୍, ହେଥିର୍ଲାଗି ଲାଷ୍ଟରେ ବହୁତ ଭଜନରେ ଟିକେ ନଚାନୁଚି କଲୁ। ଆଉ ଆପଣମାନଙ୍କୁ ଫାଷ୍ଟ, ଆପଣମାନେ ବି ଫାଷ୍ଟରୁ ଲାଷ୍ଟ ତକ୍ ଦେଖ୍ବାର୍ ଲାଗି ବହୁତ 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 thank you. ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଲେ ବହୁତ ମନେ ପଡ଼ୁଛେ ସେ ଦିନଟା। ଆଉ ବଞ୍ଚିଥିଲେ ଯାଇକି ଫେର୍ ଆର ବର୍ଷେ, ଆଉ ସବୁ ଠିକ୍ ଠାକ୍ ଥିଲେ ଯାଇକି ଆର ବର୍ଷ ଫେର୍ ପୁଷ୍ୟାଭିଷେକ ହେବା। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ନିଶ୍ଚୟ। ଆଜି ଲାଷ୍ଟ ପୂର୍ଣ୍ଣାହୁତି ପଡ଼ିଗଲା, ଫେର୍ ରଥ ଟଣା ହେବା। ସନ୍ଧ୍ୟାରେ ରଥ ଟଣା ହେବା। ଶ୍ରୀରାମ ମହାପ୍ରଭୁ ଆଉ ସବୁ ମହାପ୍ରଭୁ ମାନେ ଏଟା ବି ପହଣ୍ଡି ବିଜେ କରବେ ଗାଁରେ ସବୁଆଡ଼େ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କର।
ଯାଇ ତିନି ଲୋକ କରି ପ୍ରଭାମୟ। ରାକ୍ଷସ ସଂହାରେ କେତେ ଦୀପ ଜାଳି ତିନି ଲୋକ କରି ପ୍ରଭାମୟ। ବୀର ବ୍ରହ୍ମ ପଦ୍ମ ଲଭିଲେ ଯେ ପୁଣି, ବୀର ବ୍ରହ୍ମ ପଦ ଲଭିଲେ ଯେ ପୁଣି। ଜୟ ଶ୍ରୀ ଶ୍ରୀରାମ ଜୟ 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 ଜୟ।
ଜଗ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଶବ୍ଦରେ ଛେଦନ୍ତି ମାରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଲା କଲା ଗାଈ ଦୁହୁ ଦୁହୁ କେଶ ଫିଟି ଗଲା, ଗାଈ ଦୁହୁ ଦୁହୁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
बोले रामचंद्र भगवान की, जगत जननी सीता मैया की, भरत लाल की, लक्ष्मण लाल की, शत्रुघ्न लाल की, पवन सुत हनुमान की, आज की दिव्यानंद की, नवदिवसीय पारायण विश्राम की, जगन्नाथ स्वामी की, बलभद्र स्वामी की, सुभद्रा मैया की, चक्र सुदर्शन की, गरुड़ जी महाराज की, अपना अपना महाराज की, भक्त वृंद की, गौ माता की, भारत माता की, गंगा मैया की, बोल आनंद प्रेमानंद हरि हरि। ଶ୍ରୀ ଭଗବାନଙ୍କର ଅହେତୁକ କୃପାରୁ, କୋଟି କୋଟି କୃପାରୁ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଶ୍ରୀରାମଚରିତ ମାନସ ନବଦିନାତ୍ମକ କାର୍ଯ୍ୟକ୍ରମ ଗତ 29 ତାରିଖ ଠାରୁ ଆରମ୍ଭ ହୋଇଯାଇଥିଲା। ଏବେ এই ନବଦିନାତ୍ମକ ଶ୍ରୀରାମଚରିତ ମାନସ ପାରାୟଣ ବିଶ୍ରାମ ହୋଇସାରିଛନ୍ତି। ଏବେ ଆମର ହୋମ କାର୍ଯ୍ୟ ଚାଲିଛି। ହୋମ କାର୍ଯ୍ୟ ସରିବା ପରେ
ଆମରଟା ନୂଆପଡ଼ା ଗାଁ ନୁହେଁ, ଏଟା କେନ୍ ନବଦ୍ୱୀପର ସାଙ୍ଗେ ସମାନ ହେ। ଯେନ ହରେ କୃଷ୍ଣ ହରେ ରାମ ହଉଥିସି, ସେଟା ନବଦ୍ୱୀପ ଗାଁ। ଚୈତନ୍ୟ ମହାପ୍ରଭୁଙ୍କର ନିଜ ଗାଁ। ନାଚୁଛି ଗାଉଛି ନାଚି ନ ଯାଉଛି ନୂଆପଡ଼ା ଦୁଲୁ ଦୁଲୁ, ନୂଆପଡ଼ା ଦୁଲୁ।